ଚନ୍ଦନ ପାଇକରାୟ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି। ଚନ୍ଦନ, ହାଇଦ୍ରାବାଦର 20 ଜଣିଆ ଆଇଟି ଟିମ୍ ଆସି ପହଞ୍ଚିଛନ୍ତି ବଲାଙ୍ଗୀରରେ। ଇଏ ଟିମ୍ କଣ ତଦନ୍ତ କରିବ? କମ୍ପ୍ୟୁଟର ଆନାଲିସିସ୍ କରିବ ବୋଲି କୁହାଯାଉଛି। କଣ ତଦନ୍ତ କରିବ, କେଉଁ କେଉଁ ଦିଗକୁ ନେଇ କରିବ?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ 20 ଜଣିଆ ଟିମ୍ ସହିତ ଯେହେତୁ 150 ଆଇଟି କର୍ମଚାରୀ ଆସି ପହଞ୍ଚିଛନ୍ତି, ରେଡ୍ ଆହୁରି ବ୍ୟାପକ ହେବ ବୋଲିକି ଯାହା ପୂର୍ବରୁ ଆଲୋଚନା ହଉଥିଲା, ଇଏ ବର୍ତ୍ତମାନ ସ୍ପଷ୍ଟ ହଉଛି ଯେ ଆୟକର ବିଭାଗର ଇଏ ଯୋଉ ରେଡ୍ ଚାଲିଛି, ରେଡ୍ଟି ଆହୁରି ବ୍ୟାପକ ଭାବେ କରାଯିବ। ଏବଂ ତା ସହିତ ଏ ଯୋଉ 20 ଜଣିଆ ଆନାଲିସିସ୍ ଟିମ୍ ଆସି ପହଞ୍ଚିଛନ୍ତି, କାରଣ ଅନେକ ଗୁଡ଼ିଏ ଡିଜିଟାଲ ଗ୍ୟାଜେଟ ଅଛି ଯୋଉ ଗୁଡ଼ିକ ଯୋଉ ରହିଛି ମଦ କମ୍ପାନୀର କମ୍ପ୍ୟୁଟର ଠାରୁ ଆରମ୍ଭ କରିକି ଯୋଉ ରହିଛି ତାର ଡିଜିଟାଲ ତଥ୍ୟ ଯୋଉ ରହିଛି, ଡିଜିଟାଲ ତଥ୍ୟକୁ ଆନାଲିସିସ୍ କରିବେ। ତା ସହିତ ଯଦି ଦେଖିବା ଯେ ଯୋଉ ବ୍ୟାପକ ଚଢଉ କରାଯାଉଛି, ଚଢଉରେ ଯାହା ସବୁ ଆଇଟି ସମ୍ପର୍କିତ ତଥ୍ୟ ଅଛି, ତଥ୍ୟକୁ ବାହାର କରିବା ସହିତ ତାର ଯାହା ରୁଟ୍ ଅଛି, ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯୋଉମାନେ ଯୋଉ ରହିଛି ଯେ ମଦ ବ୍ୟବସାୟୀଙ୍କ ସହିତ ଅର୍ଥ କାରବାରରେ ସମ୍ପୃକ୍ତ, ଅନ୍ୟ କୌଣସି ଦିଗକୁ ନେଇକି ଅନ୍ୟ କୌଣସି ଯୋଉ ରହିଛି ଯେ ଲୋକ ସମ୍ପୃକ୍ତ ଅଛନ୍ତି କି, ଇଏ ସମସ୍ତ ଯୋଉ ଡିଜିଟାଲ ଗ୍ୟାଜେଟକୁ ନେଇକି ଆନାଲିସିସ୍ କରିବେ ଆଇଟିର ଯୋଉ 20 ଜଣିଆ ଟିମ୍ ଆସିଛନ୍ତି।
ଏବଂ ଆପଣ ଯାହା କହୁଛନ୍ତି ସେମାନଙ୍କ ସହିତ 150 ଜଣ କର୍ମଚାରୀ ଆସୁଛନ୍ତି ଚନ୍ଦନ, ଇଏ ହେଉଛି ସବୁଠୁ ବଡ ଖବର। ଅର୍ଥାତ୍ ଚଢଉ ଆହୁରି ବ୍ୟାପକ ହେବ, ଅନେକ ସ୍ଥାନରେ ବି ହୋଇପାରେ।
ହଁ, ଇଏ ଏଇ କଥାଟି ପୂର୍ବରୁ ମଧ୍ୟ ଆଲୋଚନା କରାଯାଉଥିଲା ଯେ ଯେତେବେଳେ ଯୋଉ ରହିଛି ଯେ ବ୍ୟାପକ ପରିମାଣର ଟଙ୍କା ମିଳିଛି, ପାଖାପାଖି ଯଦି ଦେଖିବା ଇଏ 300 କୋଟି ଟଙ୍କା ଟପିଯିବ ବୋଲି ଆକଳନ ଯାହା କରାଯାଉଛି। 200 କୋଟି ଟଙ୍କା ମିଳିଥିଲା, ପୁଣି ମ୍ୟାନେଜରଙ୍କ ଘରୁ ବର୍ତ୍ତମାନ 20ଟି ପେଟି ମିଳିଲାଣି, ତା ସହିତ ସମ୍ବଲପୁରରୁ ମଧ୍ୟ ଟଙ୍କା ମିଳୁଛି। ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ରେଡ୍କୁ ଆହୁରି ଇଣ୍ଟେନ୍ସିଫାଏ ଅର୍ଥାତ୍ ଆହୁରି ଦୃଢ କରିବା ପାଇଁ ଏବଂ ଅଲଗା ଯୋଉ ରହିଛି, ଆମେ ଯଦି ଦେଖିବା ଯେ ପାଖାପାଖି 20ଟି ସ୍ଥାନରେ ରେଡ୍ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଇଏ 150 ଲୋକ ପହଞ୍ଚିବା ପରେ ଅନ୍ତତଃପକ୍ଷେ ଇଏ କଥା ଚିନ୍ତା କରାଯାଉଛି ଯେ ଆହୁରି ଅଧିକ ସ୍ଥାନରେ ରେଡ୍ କରାଯାଇପାରେ। କାରଣ ଇଏ ଯୋଉ ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେବଳ ମଦ ବ୍ୟବସାୟୀଙ୍କ ଘରେ ରେଡ୍ କରାଯାଉଥିଲା, ରେଡ୍ କରିବା ପରେ ଯୋଉ କନେକ୍ସନ ବାହାରୁଛି, ସେ କନେକ୍ସନକୁ ଆଖି ଆଗରେ ରଖିକି ବର୍ତ୍ତମାନ ଆହୁରି ଅଧିକ ଲୋକଙ୍କ ଘରେ ବ୍ୟାପକ ଭାବେ ରେଡ୍ କରିବାର ସମ୍ଭାବନାକୁ ଯୋଉ ଆଲୋଚନା କରାଯାଉଥିଲା, ବର୍ତ୍ତମାନ ଇଏ 150 ଲୋକ ପହଞ୍ଚିବା ପରେ ଏକଥା ଅନ୍ତତଃପକ୍ଷେ ଏକ ପ୍ରକାର ସ୍ପଷ୍ଟ ହଉଛି ଯେ ଇଏ ରେଡ୍ ଆହୁରି ବ୍ୟାପକ ହବ। ଏବଂ ଗତକାଲି ମଧ୍ୟ ଯିଏ ରହିଛନ୍ତି ହାଇଦ୍ରାବାଦର ଡିଜି ମଧ୍ୟ ସଞ୍ଜୟ ବାହାଦୁର ଯେ କହିଥିଲେ ଯେ ଦିଲ୍ଲୀ କୁ ସବୁ ଖବର ପଠାଯାଇଛି ଏବଂ ସେ ମଧ୍ୟ ଦିଲ୍ଲୀ ଗସ୍ତ କରିଥିଲେ। ଏବଂ ଏଥିରୁ ଗୋଟିଏ କଥା ଲାଗୁଛି ଯେ
ସାରା ଦେଶରେ ଆଇଟି ରେଡ୍କୁ ନେଇ ହଇଚଇ ଯେଭଳି ଭାବରେ ଚନ୍ଦନ, ଝାଡଖଣ୍ଡରେ ରେଡ୍ ହେଲା ଏବଂ ତାପରେ ଓଡ଼ିଶାରେ, ଏବଂ ଯୋଉ ଧୀରଜ ସାହୁଙ୍କ କଥା କୁହାଯାଉଛି, ଯିଏକି ହେଉଛନ୍ତି କଂଗ୍ରେସର ରାଜ୍ୟସଭା ସାଂସଦ ଏବଂ ତାଙ୍କ ଲିଙ୍କ ମଧ୍ୟ ଏଠାରେ ରହିଛି ଏବଂ ସେଥିପାଇଁ ଏ ଚଢଉ କରାଗଲା ଏବଂ ଏତେ ଟଙ୍କାର ପେଟି ଜବତ କରାଗଲାଣି ଆଜି ମଧ୍ୟ ଯାହା ସୂଚନା ରହିଛି। ଯଦି ବଡ କଥା ହଉଛି ଯେ ଇଏ ଟଙ୍କା କଣ ପାଇଁ ଆସିଥିଲା ଏବଂ ସିଧାସଳଖ ବିଜେପି ଯୋଉ ଅଭିଯୋଗ କରୁଛି ଯେ ବିଜେଡି ସହିତ ଏହାର ଲିଙ୍କ ରହିଛି, ନିର୍ବାଚନ ଆଗକୁ ରହିଛି, ସେଥିପାଇଁ ଇଏ ଆସିଥାଇପାରେ, କିନ୍ତୁ ଏବେ ପର୍ଯ୍ୟନ୍ତ ବି ଆଇଟି ବିଭାଗ ଚୁପ୍ ରହିଛି, କେବଳ ଟଙ୍କା ଗଣୁଛି ଏବଂ ରେଡ୍ର ପରିସରକୁ ବ୍ୟାପକ କରାଗଲାଣି। ଆପଣ ଯାହା କହୁଛନ୍ତି ଯେ ଅନେକ କର୍ମଚାରୀ ମଧ୍ୟ ଆସି ପହଞ୍ଚିଛନ୍ତି, ଦେଖାଯାଉ ଯେ ଆଉ କେଉଁଠି କେଉଁଠି ରେଡ୍ ହେଉଛି। ଏବଂ ଯାହା ଆପଣ ସୂଚନା ଦଉଛନ୍ତି ଚନ୍ଦନ, ଇଏ ବଡ ଖବର ଯେ ଆଇଟିର 20 ଜଣିଆ ଆନାଲିସିସ୍ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ସହ 150 କର୍ମଚାରୀ ମଧ୍ୟ ଆସିଛନ୍ତି ହାଇଦ୍ରାବାଦରୁ। ଧନ୍ୟବାଦ ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହ ରହିଥିଲେ, ଆମ ପ୍ରତିନିଧି ଅଧିକ ସୂଚନା ଦଉଥିଲେ ଏ ବାବଦରେ।